ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ସମୟରେ ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ 14 ବର୍ଷୀୟ ନାବାଳକଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତ ନାବାଳକଙ୍କ ନାମ ମୁକେଶ କୁମାର ବାରିକ। ସେ ପଦ୍ମପୁର ମେଳକ ସାହିର ଦେବକାନ୍ତ ବାରିକଙ୍କ ପୁଅ ବୋଲି ଜଣାପଡ଼ିଛି। ଘଟଣା ପରେ ଉତ୍ତେଜିତ ପରିବାର ଓ ଗାଁ ଲୋକେ ଜାମୁଝାଡ଼ିରୁ ଧାମରା ମୁଖ୍ୟ ରାସ୍ତାକୁ ଅବରୋଧ କରି ପ୍ରତିବାଦ କରିଥିଲେ। ପରିସ୍ଥିତି ତୀବ୍ର ହେବାରୁ ବାସୁଦେବପୁର ଥାନା ଅଧିକାରୀ ଓ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଶାନ୍ତ କରିଥିଲେ। ଏହା ସହିତ ଘଟଣାର ସତ୍ୟତା ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ବାସୁଦେବପୁରରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।